ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସଚେତନତା ବାର୍ତ୍ତା। ସୂଚନା ଅନୁସାରେ ଧର୍ମଶାଳା ଯୁବ ସଭାପତି କ୍ଷିତିଶ ନାୟକଙ୍କ ନେତୃତ୍ୱରେ ଧର୍ମଶାଳା ବିଜୁ ଯୁବ ଜନତା ଦଳ ତରଫରୁ କୋତପୁର ପରିବା ହାଟ, ବ୍ୟାଙ୍କ, ଫାଣ୍ଡି, ମେଡିକାଲକୁ ବିଶୋଧନ କରିବା ସହ ମାସ୍କ ବାଣ୍ଟି ମହାମାରୀ କରୋନାର ଦ୍ୱିତୀୟ ଲହରୁ ରକ୍ଷା ପାଇବା ପାଇଁ ସଚେତନତା କରାଯାଇଛି। ଜିଲ୍ଲା ଯୁବ ବିଜେଡି ଉପସଭାପତି ସୁବ୍ରତ ଧଳ, ଜିଲ୍ଲା ଯୁବ ସମ୍ପାଦକ ଯତୀନ୍ଦ୍ର ପ୍ରଧାନ, ଜିଲ୍ଲା ଡିଜିଟାଲ ସେକ୍ରେଟାରୀ ଚନ୍ଦନ ଓଝା, କୋତପୁର ସରପଞ୍ଚଙ୍କ ପ୍ରତିନିଧି ସ୍ୱରାଜ କେତନୀ ଜେନା, ସମିତି ସଭ୍ୟ କୈଳାସ ଲେଙ୍କା, ବିଜେଡି ସଭାପତି ଅବନୀନ୍ଦ୍ର ଜେନା, 15 ନମ୍ବର ଜୋନ୍ ଯୁବ ସଭାପତି ସଞ୍ଜୟ ମଣ୍ଡଳ, 13 ନମ୍ବର ଜୋନ୍ ଯୁବ ସଭାପତି ଜିତେନ୍ଦ୍ର ପାଲ, ଯୁବ ସମ୍ପାଦକ ଲାବଣ୍ୟ ଜେନା, ଦେଉଦା ଯୁବ ସଭାପତି ଶ୍ୟାମସୁନ୍ଦର ବେହେରା, ପଟୁଣିଆ ଯୁବ ସଭାପତି ଉମାକାନ୍ତ ରାଉତ, ଯୁବ ନେତା ରାକେଶ ବରାଳ ପ୍ରମୁଖ ଯୋଗ ଦେଇଥିଲେ।